ଗୁଡ୍ ଆଫ୍ଟରନୁନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋପଫୁଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ।
ନିଜେ କେବଳ ନିଜ ସହ ନିଜକୁ ତୁଳନା କରନ୍ତୁ, ଅନ୍ୟ କାହା ସାଙ୍ଗରେ ବିଲକୁଲ ବି କରନ୍ତୁନି। କାହିଁକି କହିଲେ, ଅନ୍ୟ କାହା ସାଙ୍ଗରେ ଯଦି ନିଜକୁ ତୁଳନା କରିବେ, ତାହେଲେ କେବଳ ଦୁଃଖ ପାଇବେ, ଖୁସି ବିଲକୁଲ ବି ମିଳିବନି। ଆଉ ମୋତେ ଦେଖିକି, ମୋ କାମ ଦେଖିକି ଅନନେସେସାରୀ ଓରିଡ଼ ବିଲକୁଲ ବି ହୁଅନ୍ତୁନି କି ପ୍ରେସର୍ ବି ନିଅନ୍ତୁନି। ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଲଗା ଆଉ ସମସ୍ତଙ୍କର କାମ କରିବାର ତରିକା ଅଲଗା। କାହିଁକିନା ଜଣେ ଭଉଣୀଙ୍କର କମେଣ୍ଟସ୍ ଥିଲା, "ଦିଦି, ଆପଣଙ୍କର କାମ ଦେଖିଲା ବେଳକୁ ମୋତେ ବହୁତ ଟେନସନ୍ ଲାଗେ ଆଉ ମୋତେ ଲାଗେ କି ମୁଁ ଏତେ ଗୁଡ଼ିଏ କାମ କେମିତି କରିବି, କରିପାରିବି କି ନାହିଁ?" ସେଥିପାଇଁ ମୁଁ କହୁଛି କି ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଲଗା ଅଲଗା, ସମସ୍ତଙ୍କର କାମ କରିବାର ପ୍ରୋସେସ୍ ଅଲଗା ଅଲଗା। ତେଣୁକରି ଆପଣ କାହାର ବି କାମ ଦେଖିକି ଆପଣ ବିଲକୁଲ ବି ଓରିଡ଼ ହେବେନି କି ପ୍ରେସର୍ ନେବେନି। ଆଉ ମୋର ଟାର୍ଗେଟ୍ ମାନେ ହେଉଛି କି ମୋର ବ୍ଲଗ୍ସ ଦେଖିକି କେବଳ ଆପଣମାନଙ୍କୁ ମୋଟିଭେଟ୍ କରିବା, ମାନେ ମୋ ବ୍ଲଗ୍ରୁ ଆପଣଙ୍କୁ କେମିତି ମୋଟିଭେସନ୍ ମିଳିବ, ସେଇଟା ହେଉଛି ମୋର ଲକ୍ଷ୍ୟ। ଆପଣ ଯେତିକି କରିପାରୁଛନ୍ତି ଆପଣଙ୍କ କାମକୁ, ସେତିକି ହିଁ ମାନେ ସେତିକି କରନ୍ତୁ। ନିଜ ଆଡ଼ୁ ନିଜକୁ 100% ଦିଅନ୍ତୁ। ମୋର କହିବାର ମାନେ ଇଏ ଜମା ବି ନୁହେଁ, ମାନେ ବିଲକୁଲ ବି ନୁହେଁ କି ଯଦି ଆପଣଙ୍କୁ କୌଣସି କାମରେ ହେଲ୍ପ ମିଳୁଛି, ହେଲ୍ପ ନ ନେଇକି ସବୁ କାମ ନିଜେ ପ୍ରେସର୍ ନେଇକି କରନ୍ତୁ। ମୋର କହିବାର ମାନେ ହେଉଛି, ଖାଲି ବିଲକୁଲ ବସନ୍ତୁନି, ମାନେ ନିଜ କେପାବିଲିଟି ହିସାବରେ ନିଜର ଦାୟିତ୍ୱ ତୁଲାନ୍ତୁ। ଆପଣ ଯେତିକି ଯେମିତି କାମ କରିପାରିବେ ଆଉ ଆପଣ ଯେଉଁ କାମ କରିବାରେ କମ୍ଫର୍ଟେବୁଲ୍ ଆଉ ଯେମିତି ମାନେ ଯେଉଁ ପ୍ରୋସିଜିଅରରେ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଘର କାମ, ଆପଣ ସେମିତି କରିପାରିବେ। ବାସ୍, ମୁଁ ଯାହା କାମ କରୁଛି, ମୋ କେପାବିଲିଟି ହିସାବରେ, ମୋ ରେସ୍ପନ୍ସିବିଲିଟି ହିସାବରେ ମୁଁ ସେଇ କାମ ଆପଣମାନଙ୍କୁ ଦେଖାଉଛି, ଏଇଥିପାଇଁ କି ମୋ ବ୍ଲଗ୍ ଦେଖିକି ଆପଣମାନେ ମୋଟିଭେଟ୍ ହେବେ, ନା କି ପ୍ରେସର୍ ନେଇକି ମାନେ ଆପଣ ମାନେ ଆପଣ ପ୍ରେସର୍ ନେଇକି ଆପଣଙ୍କ ଘର କାମ କରନ୍ତୁ। ବାସ୍, ହସ ଖୁସିରେ ଘର କାମ କରନ୍ତୁ, ଖୁସି ଖୁସି ଘର କାମ କରନ୍ତୁ, ଦେଖିବେ ସବୁ କାମ ଆପଣଙ୍କର ହାଲକା ଫୁଲକା ହେଇଯିବ। ଆଉ ଆଜିକାର ବ୍ଲଗ୍ ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ହେଉଛି ଆଫ୍ଟରନୁନ୍ର ବ୍ଲଗ୍। ତ ଫ୍ରେଣ୍ଡସ୍, ଫାଷ୍ଟ ଯାହା କପଡ଼ା ବଗେରା ଥିଲା ଘର ଭିତରେ ଶୁଖେଇଥିଲି, କାରଣ ଝିପଝିପି ବର୍ଷା ହେଲା। ବାଲକୋନିରେ ନା ବର୍ଷାର ଛିଟା ପଡ଼ିଲେ ଫେର କପଡ଼ା ଓଦା ହେଇଯିବ, ସେଥିପାଇଁ ଆଣି ଭିତରେ ପକାଇ ଦେଇଥିଲି। ଫ୍ୟାନ୍ ବି ଚାଲିଥିଲା। ତ ସାରା କପଡ଼ା ଶୁଖି ଯାଇଥିଲା, ତାକୁ ସାଙ୍ଗେ ସାଙ୍ଗେ ଫୋଲ୍ଡ କରିକି ରଖିଦେଲି, ଘର ଝାଡ଼ୁ କରିଦେଲି। ତାପରେ ରାତିରେ ମୁଁ ଆଜି ମାନେ ଭେଜ୍ ରୋଲ୍ ବନେଇବି ନା, ସେଥିପାଇଁ ମୁଁ କହିଲି ପରିବା ବଗେରା କାଟି କୁଟିକି ତାକୁ ଆଗେ ଧୁଆଧୁଇ କରିଦେଇଥିଲି। ଧୁଆଧୁଇ କରିକି ଆଣିକି ଏଠି କଟାକଟି କରିଦେଲି। ତ କିଛି ରସୁଣ କାଟି ଦେଇଛି, ଅଦା କାଟିଛି, କଞ୍ଚା ଲଙ୍କା, ପିଆଜ ତାକୁ କଟାକଟି କରି ରଖିଛି। ଆଉ ମୋ ପାଖରେ ଥିଲା ଗାଜର ଥିଲା ଆଉ ଇଏ ଥିଲା ପତ୍ତାକୋବି, ବନ୍ଧାକୋବି ଯେଉଁଟା ସେଇଟା ଥିଲା, ତାକୁ କାଟି ରଖିଦେଲି। କ୍ୟାପ୍ସିକମ୍ ନଥିଲା ଫ୍ରେଣ୍ଡସ୍, ଫ୍ରିଜ୍ରେ ରଖିଦେଲି, କାହିଁକିନା ମୋତେ ଏବେ କରିବାର ନାହିଁ। ଜୟକୁ କ୍ଲାସ୍ ନେଇକି ଯିବି, କ୍ଲାସ୍ରୁ ଆସିଲା ପରେ ଯାଇକି କିଛି ସମୟ ପରେ ହିଁ କରିବି, କାରଣ ସନ୍ଧ୍ୟାବେଳର କାମ ମୋର ବହୁତ କିଛି ବାକି ଅଛି। ଏବେ ଏଇଥିପାଇଁ କରିଦେଲି କି ମୋ ପାଖରେ ଟାଇମ୍ ଥିଲା, ସେଥିପାଇଁ।
ଏବେ କ୍ଲାସ୍ରୁ ନେଇକି ଆସିଲି ନା, ବର୍ଷା ହେଉଥିଲା ଆଉ ଗାଡ଼ିଟା ଓଦା ହେଇଯାଇଛି। ତାକୁ ଯଦି ଏମିତି ଢାଙ୍କିଦେବି, ତାହେଲେ କ'ଣ ହେବ କି ମାନେ ସବୁ ଦାଗ ଲାଗିଯିବ। ଧୂଳି ଯାହା ବସିଥିଲା ବସିଥିଲା, ପାଣିର ଦାଗ ପୁରା ଧଳା ଧଳା ହେଇକି ଛିଟା ଲାଗିଯିବ। ସେଥିପାଇଁ ମୁଁ ଏବେ ପୋଛି ଦେଉଛି ଗାଡ଼ିଟାକୁ।
ଗାଡ଼ି ପୋଛି ସାରିକି ଏବେ ଗାଡ଼ି କଭର ଢାଙ୍କିଦେବି। ବହୁତ ଜୋରେ ପବନ ଦେଉଛି, ଗାଡ଼ି କଭର ନା ଗାଡ଼ିରେ ବିଲକୁଲ ବି ରଖୁନି, ସେଥିପାଇଁ ମୁଁ ଗୋଟେ ଇଟାଟେ ରଖିଛି। ଇଟାଟା ଦେଇଦେଲେ କ'ଣ ହୁଏ କି ଆଉ କଭରଟା ଉଡ଼େନି। ଏବେ ସନ୍ଧ୍ୟାବେଳର କାମ ମୋର ରହିଛି। ସନ୍ଧ୍ୟାବେଳେ ମୋର ଆଜି ପୂଜା ନାହିଁ, ମୁଁ ପୂଜା କରିବିନି। ଆଉ ଏପଟ ସାଇଡ଼୍ରେ ଏତେ ବର୍ଷା ହେଇନି, କିନ୍ତୁ ମୁଁ ଜୟକୁ କ୍ଲାସ୍ ଯେଉଁ ନେଇକି ଯାଇଥିଲି ନା, ସେଠି ବଡ଼ ବଡ଼ ଟୋପାର ମାନେ ବର୍ଷା ହେଇଯାଇଥିଲା। ତ ଏଠି ଦେଖନ୍ତୁ, ଅଧା ଓଦା ହେଇଛି, ଅଧା ମାନେ ଶୁଖିଲା ଅଛି। ଏଠି ଏତେ ବର୍ଷା ହେଇନି, ଜଷ୍ଟ ହାଲକା ଝିପଝିପ ବର୍ଷା ହେଇକି ଯାଇଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ସନ୍ଧ୍ୟାବେଳେ ତ ଗୋଟିଏ ଟାଇପ୍ର ହିଁ ଡ୍ୟୁଟି ମାନେ ଘରର ରହିଥାଏ, ଜୟକୁ ପଢ଼େଇବା, ତାପରେ ହିଁ ରାତିର ଡିନର୍ ବନେଇବା ଫ୍ରେଣ୍ଡସ୍। ଆଉ ଏବେ ମୁଁ ଗୋଡ଼ ହାତ ଧୋଇବି, ଚା ବସେଇବି, ତାପରେ ଷ୍ଟଫିଂଟା ବନେଇକି ରଖିଦେବି। ଯେଉଁ ଭେଜ୍ ରୋଲ୍ର ଷ୍ଟଫିଂଟା ବନେଇଦେଲେ ଥଣ୍ଡା ହେଇଯାଇଥିବ, ବାସ୍ ଖାଇଲା ବେଳକୁ କରିକି ମା ପୁଅ ଖାଇବୁ। ତ ଆଗେ କଡ଼େଇରେ ତେଲ ଦେଇ ଦେଇଥିଲି, କଟା ଅଦା ରସୁଣ ତାକୁ ପକାଇଦେଲି। ଖାଲି 2 ସେକେଣ୍ଡ ପାଇଁ ଏପଟ ସେପଟ କରିଦେଲି ପିଆଜ, କାହିଁକିନା ଏଠି ବେଶୀ ଭାଜିବାର ନାହିଁ। ବାସ୍, ଆଉ ଯାହା ପରିବା କାଟିକି ରଖିଥିଲି ତାକୁ ପକାଇଦେବା।
କିଛି ସମୟ ଭାଜିଲା ପରେ ଯାଇକି ଲୁଣ ପକାଇବି, କାରଣ ଫାଷ୍ଟ ଲୁଣ ପକାଇଲା ମାନେ ଆପଣମାନେ ଜାଣିଛନ୍ତି ବନ୍ଧାକୋବି ପାଣି ଛାଡ଼ିଦେବ। ସେଥିପାଇଁ କିଛି ସମୟ ମୁଁ ଏପଟ ସେପଟ କରିଛି, କାହିଁକି ନା ଏଠି ମୁଁ କଟ୍ କରିଦେଇଛି ଭିଡ଼ିଓ ଫ୍ରେଣ୍ଡ। ସେଥିପାଇଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେବି। ଆଉ ଯାହା ସସ୍ ମୋ ପାଖରେ ଅଛି, ଯେମିତିକି ଚିଲି ସସ୍, ସୋୟା ସସ୍, ତାପରେ ଟମାଟୋ ସସ୍, ଏସବୁ ପକାଇଦେଲି। ହାଲକା ସା ଭିନେଗାର ପକାଇଛି। ତାକୁ ଏମିତି ଦରଭଜା କରିକି ଫ୍ରେଣ୍ଡସ୍ ଏବେ ରଖିଦେବି। ଚା ଯାଇକି ମଝିରେ ବି ମୁଁ ପିଇ ଦେଇଛି। ଆଉ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆଜିକାର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋତେ ଇନ୍ସପାୟାର କରିବା ପାଇଁ ଗୋଟେ ଲାଇକ୍ କରିବେ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ମୋ ବ୍ଲଗ୍ ସେୟାର କରିବେ, କାହିଁକି ନା ବ୍ଲଗ୍ ଯେତେ ସେୟାର କରିବେ ନା, ତ ଆମର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ସେତେ ବଢ଼ି ବଢ଼ିକି ଯିବେ। ଆଉ ଫ୍ୟାମିଲି ମେମ୍ବର ବଢ଼ିଲା ମାନେ ଆପଣମାନଙ୍କୁ ବି ଖୁସି ଲାଗିବ ଆଉ ମୋତେ ବି ଖୁସି ଲାଗିବ। ଫ୍ରେଣ୍ଡସ୍, ତା ମଝିରେ ଯାଇକି ଜୟକୁ ବି ପଢ଼େଇ ଦେଇଥିଲି। ଏବେ ଦେଖନ୍ତୁ, ପରଟା ବନଉଛି। ବାସ୍, ତା ଭିତରେ ଷ୍ଟଫିଂ ପୁରେଇବା ଆଉ ଖାଇବା। ସେମିତି କିଛି ମୁଁ ଯେମିତି ରୋଲ୍ ବନେଇବି ନା, ଖାଲି ଜୟକୁ ତା ଭିତରେ ଯେଉଁ ଷ୍ଟଫିଂଟା ବନେଇକି ରଖିଛି ତାକୁ ହିଁ ଦେଇଦେବି। ତାପରେ ମୁଁ ହିଁ ଏମିତି ରୋଲ୍ କରିକି ଖାଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି। Good night, bye bye.